ଖାଇସାରିଲୁ?
ହଁ।
Hello friends, good morning. ମୁଁ ଫୋନରେ କଥା ହେଲା ବେଳକୁ କହୁଛି ମୋତେ ଡାକୁଛୁ।
ଆଉ କୁହ।
ମୁଁ 6 ମାସ ପରେ ଭିଡ଼ିଓ କରୁଛି। କାହିଁକି କଲି ନା, ଆମ ମାମି ବାବାଙ୍କର ଆନିଭର୍ସରୀ। ସେଇଟା ଗୋଟେ ମେମୋରି ରଖିବା ପାଇଁ। ମୁଁ କିଛି ଇନକମ୍ ପାଇଁ ଭିଡ଼ିଓ କରେନି, ସେଥିପାଇଁ 6 ମାସ, 2 ମାସ, ବର୍ଷେ ପରେ ବି ଭିଡ଼ିଓ ପୋଷ୍ଟ କରେ। ଭିଡ଼ିଓଟା ପୁରା ଲାଷ୍ଟ ଯାଇ ଦେଖନ୍ତୁ, ଦେଖିବେ କିଏ କିଏ ଆସିଥିଲେ, କେମିତି ସେଲିବ୍ରେସନ୍ କଲୁ, କ'ଣ କ'ଣ ଗିଫ୍ଟ ପାଇଥିଲୁ। ଗିଫ୍ଟ ପଛ, ଆମେ ଡାକିଥିଲୁ, ସେମାନେ ଆସିଛନ୍ତି, ସେଇଟା ବହୁତ ବଡ଼ ଗିଫ୍ଟ। ଆମେ କେମିତି ଏନ୍ଜୟ କଲୁ, ଆମ ସାଙ୍ଗରେ ସମସ୍ତେ କେମିତି ଏନ୍ଜୟ କଲେ, ଭିଡ଼ିଓଟା ପୁରା ଦେଖିବେ। ଖାଲି ଆନିଭର୍ସରୀ ନଥିଲା ତାଙ୍କର, ଆମର ବି 4-5 ଦିନ ଆଗରୁ ଯାଇଥିଲା ଆନିଭର୍ସରୀ। ତା ସାଙ୍ଗରେ ୟୁବ୍ର ବୋର୍ଡ଼ ପରୀକ୍ଷା ଅଛି, ମେଟ୍ରିକ୍ ପରୀକ୍ଷା, ସେଇଥିପାଇଁ ପ୍ରେୟାର କରିଥିଲୁ। ସେଇ ସବୁକୁ ନେଇକି ଗୋଟେ ଭିଡ଼ିଓ ଦେଖନ୍ତୁ। ମୋତେ କେତେବେଳେ କହିଲୁ, ଯେଉଁ ସୁନ୍ଦର ସୁନ୍ଦର ପିସ୍ ଗୁଡ଼ା, ହାଡ଼ ଗୁଡ଼ା ଚୋବେଇ ପାରେନି ଲୋକ ସାମ୍ନାରେ, ଲାଜ ଲାଗେ।
ମତେ ସେ କେକ୍ ସେ ପେଷ୍ଟ୍ରି ଫେଷ୍ଟ୍ରି ଯୋଉ ଦେଇଥିବେ, ଯୋଉଟା ଟିକେ ଭଲ ଲାଗୁଥିବ, ଯୋଉ ପ୍ଲେଟରେ ଲାଗିଯାଏ, ତାକୁ ତ ଏମିତି ବି ନେଇପାରେ।
କେକ୍ର ଆଇସିଂ। କାଇଁ ଏମିତି ଆଙ୍ଗୁଠିରେ ଚାଟି ଦଉନୁ। କେକ୍ ନବ? ମୋତେ ଥଣ୍ଡା ଏମିତିକା ଧରିଛି ଯେ ଆଉ ଛାଡ଼ିବନି। ଭାଲେଣ୍ଟାଇନ୍ ଯିବ, ତାପରେ ଛାଡ଼ିବ। ଏତେ ଭଲ ପାଉଛି ମୋତେ ଭାଲେଣ୍ଟାଇନ୍ ୱିକ୍ରେ, ମଣିଷ ନାହିଁ, ଥଣ୍ଡା ଭାଇରସ୍ ନାକରୁ ଖାଲି ବହି ଯାଉଛି ଧାର ଧାର। ଆନିଭର୍ସରୀ କେକ୍ ବଞ୍ଚିଥିଲା, ଖାଇଦଉଛି। ହଉ ଚାଲନ୍ତୁ ଭିଡ଼ିଓ ଦେଖିବା ଏବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, କରିଦିଅ ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ଥରେ କରିଛ, ଆଉ ସେକେଣ୍ଡ ଟାଇମ୍ କରିବନି, ଟୋଟାଲି ବନ୍ଦ ହେଇଯିବ। Hi friends, welcome back to my channel. ଆଜି ଆମ ଘରେ ଭୋଜି, ଆମେ ଯାଉଛୁ ଦାଦା ଭାଉଜକୁ ଆଣିବାକୁ ଷ୍ଟେସନ। ଆସିଲେ ଦେଖିବା। ଆମ ଆଗରେ ଗୋଟେ ଯାଉଛି ମେସିନ୍, ଇଏ ଆମକୁ ରାସ୍ତା ଛାଡୁନି। କେତେ ରାସ୍ତା ଭିଡ଼। ମତେ ଏମିତି ଥଣ୍ଡା ଧରିଛି ଯେ ଛାଡୁନି। ଆଜି ହେଉଛି ଆମର ମାମି ବାବାଙ୍କର ଆନିଭର୍ସରୀ ଭୋଜି, ସେଇଥିପାଇଁ ଦାଦା ଭାଉଜ ଆସୁଛନ୍ତି। ଚାଲନ୍ତୁ ଆଣିବା ତାଙ୍କୁ ଷ୍ଟେସନରୁ, ନେଇକି ଆସିଲେ ଦେଖେଇବି।
ଆସିଯିବ।
ଏଇଟା ହଉଛି ଆମ ଘରଠୁ ଷ୍ଟେସନକୁ ରାସ୍ତା। ଯିଏ ଆସିବ ଏପଟେ ଆସିଯିବ ଆମ ଘରକୁ। ଦେଖିଦିଅ, ତୁ ଯୋଉ ଡାକି ଦଉଛି ଲୋକମାନଙ୍କୁ ରାସ୍ତା ଦେଖେଇକି।
ତମ ଘର କୋଉ ପଟେ ଜାଣିଥିଲେ ସିନା ଲୋକ ଏରିଆ ନା।
ଏଇ ତ ରାସ୍ତା ଦେଖେଇଦେଲି, ଏଇପଟେ ହିଁ ଆସିଯିବେ ନା। ଆଉ ବେଶୀ ଡିଟେଲ୍ସ କହିବା ଭଲ ନାହିଁ। ଡେଲି ଡେଲି ବନ୍ଧୁ କିଏ ପାଳିବ? ଏତିକି କ୍ଲୁ ଦିଆହେଲା, ଯିଏ ଆସିବ ଏପଟେ ଆସିବ ଆମ ଘର। ଏଇ ଟର୍ନିଂରେ ଏଇଠି ବୁଲିବ। ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଷ୍ଟେସନ। ଏଠି ଗୋଟେ ବଡ଼ ଫ୍ଲାଗ ଉଡୁଛି। ଏଇଟା ଥିଲା ହେଉଛି ପୁରୁଣା ପୁରୁଣା ଗେଟ୍। ଆମେ କୁଆଡ଼େ ନୂଆକୁ ପଳେଇବା ନା?
କୋଉଠି ଓହ୍ଲେଇଲେ ଆସିବ ଗାଡ଼ି ଓହ୍ଲେଇଲେ ନା?
କି ଜାଣି।
ପଚାର।
ହୁଁ?
ଫୋନ କରି ପଚାର।
ରୁହ, ଚାଲ ଆଗ ନୂଆ ପାଖକୁ ପଳେଇବା ଚାଲ। ଏଇଟା ହେଉଛି ପୁରୁଣା ଖୋର୍ଦ୍ଧା ରୋଡ଼ ଷ୍ଟେସନ।
ପାର୍କିଂ।
ଆଉ ଏପଟୁ ଟିକେ ବୁଲିକି ଏଇଠି ଆସିଲେ ଏଇଟା ହେଉଛି ନୂଆ। କାଇଁ ନୂଆ ତ ଦେଖାଯାଉନି ଏଇଠୁ। ହେଇ ଏପଟେ ଏଇଟା ହେଉଛି ପାର୍କିଂ। ଏଇଠି ଗାଡ଼ି ରଖିବେ ହେଲା ଆସିଲେ ଆମ ଘରକୁ। ଏଇଠି ହେଉଛି ଟୁ ହ୍ୱିଲର ପାର୍କିଂ। କେତେ ଟଙ୍କା ନିଏ ଏଇଠି?
କେତେ ନବ?
10 ଟଙ୍କା।
ପଚାର ସେ କୋଉଠି ଅଛନ୍ତି।
ଆଉ ଏଇଟା ହେଉଛି ଫୋର୍ ହ୍ୱିଲର ପାର୍କିଂ। ଏଇଠି ହେଉଛି 20 ରୁପିସ୍।
କଣ କହିଲେ, ପହଞ୍ଚୁଛି?
ହଁ, ପହଞ୍ଚିଲାଣି, ଏଣ୍ଟ୍ରି କରୁଛି ଷ୍ଟେସନ ଭିତରକୁ। ଏଇଟା ହେଉଛି ନୂଆ ଷ୍ଟେସନ, ଦେଖିଦିଅନ୍ତୁ। ଏପଟେ ଓହ୍ଲେଇକି ମୁଁ ଦେଖେଇଦେଲି ରାସ୍ତା, ଏପଟେ ଓହ୍ଲେଇକି ଆସିଯିବେ ଆମ। ମୁଁ ଟିକେ ଖୋଲିକି ଦେଖାଉଛି ଗାଡ଼ି ଭିତରେ ବାହାରିକି କେତେ ବଢ଼ିଆ ଆମ ଷ୍ଟେସନ ଦେଖ। क्या हुआ? ଏଇଟା ହେଉଛି ନୂଆ। କେମିତି ଗଛ ଲାଗିଛି, ଫୁଲ ଗଛ ସବୁ ଏପଟେ ଏପଟେ ଏପଟେ। ମୋ ବସ୍ ଆସିଗଲା। ମୋ ବସ୍ରେ ବି ଭୁବନେଶ୍ୱରରୁ ଏଇଠିକୁ ଆସିପାରିବେ ଆମ ଘରକୁ। ସବୁ ବନ୍ଧୁମାନଙ୍କୁ ପୁଚୁ ନିମନ୍ତ୍ରଣ କରିଦେଲି, ସମ୍ଭାଳିବ ଏବେ ହେଲା। ଆମ ଗାଡ଼ି କଲର ଗୋଟେ ଗାଡ଼ି। Excuse me, oh my God. ଆସିଗଲେ ଦାଦା ହେରିକା। ଏଇଠି ଭୋଜି ପାଇଁ କଟାକଟି ଚାଲିଛି। ରାନ୍ଧୁଣୀ ଭାଇମାନେ ଆସିଛନ୍ତି, ଏଇଠି ରାନ୍ଧିବାରେ ବ୍ୟସ୍ତ। ଦେଖନ୍ତୁ, ମ୍ୟାନେଜର ଦି ଜଣ ଏଠି ବସିଛନ୍ତି। ଇଏ ଗୋଟେ ପୁରୀରୁ ଆସିଛନ୍ତି, ଆଉ ଗୋଟେ ଜଟଣୀର। କେମିତି ଲାଗୁଛି ଜଟଣୀ? ଭଲ ଲାଗୁଛି। ଆମ ଘରେ ଭୋଜି ଅଛି ଆଜି, ଭଲ ଲାଗୁଛି। ତୋତେ ଟିକେ ବେଶୀ କାମ କରେଇ ଦିଆ ହେଲା ନା? କ'ଣ କ'ଣ କାମ କରୁଛୁ କହିଲୁ ଏଥିରେ? ଆଗ ଚେୟାର ଟିକେ ବୋହି ଦେଇଛୁ ନା, ତାପରେ ପାଣି ଟିକେ ବ୍ୟବସ୍ଥା କରୁଛି।
ତମାଖୁ କହିବ ରହିଯା।
କହିବୁ? ହଁ, କହ, କ'ଣ ହେଇଗଲା ନା ମେରି ଦିଦି ଘର?
ଖଟେଇଲେ ଏତେ।
ହଁ, କହିବୁ ଏଇଟା। ଆଉ କ'ଣ ଖାଇଲୁ କହ?
ଭାତ, ମାଛ ତରକାରୀ, ବାଇଗଣ ଭଜା ଆଉ ଖଟା ଆଉ ଡାଲି।
ଡାଲି। ହଁ, ଆଉ ଭାଇ ଟିକେ ପନିର ତରକାରୀ ଦେଲାନି ତତେ? ଦେଇଥିଲା, ଭଲ ଲାଗିଲା? ହଁ। ମେରି ଦିଦି କେମିତି ରାନ୍ଧୁଛି କହିଲୁ? ବେକାର। ମେରି ଦିଦି କେମିତି ରାନ୍ଧୁଛି? ଭଲ ରାନ୍ଧୁଛି। ହଉ।
ପିଆର ପ୍ରେସରରେ କହୁଛି, ମୁଁ ପଚାରିଲି।
ମୁଁ ବସେଇଥିଲି ଦହି ଘରେ 4 ଲିଟର କ୍ଷୀରରେ, ବଢ଼ିଆ ସେ ବସେଇଛି। କାମ ନ କରିବା ଲୋକ ଏବେ କାମରେ ବ୍ୟସ୍ତ। ଲୋକ ଆସିବେ, ସବୁ ଚେୟାର ସଜଡ଼ା ହେଉଛି। ଏଇଠି ଏ ମାଲା, ଏଇଠି ରନ୍ଧା ରନ୍ଧି ଚାଲିଛି ନିଚେ ତଳେ। ଗ୍ୟାରେଜରୁ ଗାଡ଼ି ସବୁ ବାହାରେ ଥୁଆ ହେଇଯାଇଛି। केक भी आ गए।
ଏଇଟା ମୋ ପସନ୍ଦ, ପାଇନାପଲ୍ ଫ୍ଲେଭର।
ବ୍ଲଗ ଆରମ୍ଭ ହେଇଗଲା।
ମୁଁ 6 ମାସ ପରେ କରୁଛି ଆଜି ବ୍ଲଗ।
6 ମାସ?
6 ମାସ ପରେ ମାମି ହସ୍ପିଟାଲ ପାଖରୁ ମୁଁ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିନି।
ମୁନୁ ଭାଇର ମୁହଁଟା ଟିକେ।
ମୁନୁ ଭାଇ, ଟିକେ ଦେଖିଲ ଏପଟେ। ମୁନୁ ଭାଇ ଆମକୁ ଆରମ୍ଭରୁ ହେଲ୍ପ କରିଛନ୍ତି, ବୁଝିଲ? ତମେ କିଛି କରିନ ଆମର। ଆଉ ମୁନୁ ଭାଇ ଆମକୁ କେତେ ହେଲ୍ପ। ନାନୀ, ତମେ ଆଗ, ତମେ ମତେ ନମ୍ବର ଦେଇଛ। ହାତ କାଢ ମୁହଁରୁ, ହାତ କାଢ, ଲୋକ ଟିକେ ଦେଖନ୍ତୁ ତମକୁ। ଏଇଠି ଭେଜ ବିରିୟାନୀ କୁକ୍ ହଉଛନ୍ତି ଆମ ଭାଉଜ। ଡ୍ରେସ୍ରେ ସବୁ ଏମିତି କାମ ହେଇଛି, ଲକ୍ଷ୍ନୌ ଷ୍ଟିଚ୍, ମିରର ଫିଟିଂ ବାଲା, ବଢ଼ିଆ କାମ ହେଇଛି। ଫ୍ରକ୍ ଷ୍ଟାଇଲ୍, ଲଙ୍ଗ ଫ୍ରକ୍ ପରିକା। ଏଇଠି ଗୋଟେ କାମ ଆଉ ଫ୍ରଣ୍ଟରେ ଏମିତି କାମ। ପିନ୍ଧିଲେ ଦେଖିବେ କେମିତି ଦିଶୁଛି। ଏଇଟା ଥିଲା ମୋର ନୂଆ ଡ୍ରେସ୍। କାନଫୁଲ, ମ୍ୟାଚିଂ ଇୟରିଙ୍ଗସ୍ କିଣିଛି, ମ୍ୟାଚିଂ ମ୍ୟାଚିଂ। ତା ସାଙ୍ଗରେ ମୁଁ ମ୍ୟାଚିଂ ନେଲ୍ ପଲିସ୍ ବି ଲଗେଇ ଦେଇଛି। ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ମ୍ୟାଚିଂ, ପୁରା ମ୍ୟାଚିଂ। ଇୟରିଙ୍ଗ ବି ମ୍ୟାଚିଂ। ଖୋଜି ଖୋଜିକି ଆଣିଲି, ଭଲ ଡିଜାଇନ୍ ଥାଉ ନଥାଉ, ଖାଲି ମ୍ୟାଚିଂ ପାଇଁ ଆଣିଦେଇଛି। ତା ସାଙ୍ଗରେ ସୁଜ୍ ବି ମ୍ୟାଚିଂ। ଆଉ ଡ୍ରେସ୍ ତ ଦେଖେଇଲି, କେମିତି ଲାଗୁଛି? କାଲି ପିନ୍ଧିଲେ ପୁଣି ଦେଖେଇବି। ଆମ ଭାଉଜ ରେଡ଼ି। ଦେଖାଅ ଭାଉଜ, ଟିକେ ମୁହଁ ଦେଖାଅ। ପାଖାପାଖି ସମସ୍ତେ ଆଜି ପାଖାପାଖି କଲର୍। ଆଉ ସୋନୁ ତ ପୁରା ମ୍ୟାଚିଂ ମ୍ୟାଚିଂ ମୋ ସାଙ୍ଗରେ ସୋନୁ। ଆଉ ଇଏ ତ ଆମର ମାଲିକ। ଆଉ ମୋ ଲୁକ୍ଟା କେମିତି ଲାଗୁଛି ଟିକେ ଦେଖେଇ ଦେଉଛି ରହି। ମୁଁ ରେଡ଼ି। ଆମର ଚା ଚାଲିଛି।
ତୁମରି କରୁଣା ଦାନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମି ଘେନ। ଜୀବନ।
ଯେଉଁମାନଙ୍କର ସ୍ତ୍ରୀମାନେ ଚାକିରି କରନ୍ତି, ତାର ଟେନସନ୍ କେତେ ଥିବ ସ୍ୱାମୀମାନେ ଜାଣନ୍ତି, ସମସ୍ତେ ଜାଣିପାରିବେନି। ଆଉ ତାହା ବି ବାହାରକୁ ଯେତେବେଳେ ଯାଆନ୍ତି, ଜଟଣୀ ବାହାରକୁ, ଠିକ୍ ସେ ପ୍ରକାର ଅନୁଭୂତି ବାବାଙ୍କର ଥିବ।
ସୁନ୍ଦର ମନ ଦେଲ, ଏଥିପାଇଁ ଧନ୍ୟବାଦ କରୁଛୁ। ପ୍ରିୟମାନଙ୍କର ବୈବାହିକ ଜୀବନରେ ତୁମର ଦୟାର ଚକ୍ଷୁ ରଖିଲ, ଅନୁକମ୍ପାର ଚକ୍ଷୁ ରଖିଲ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ପର୍ଯ୍ୟନ୍ତ ତୁମର ବିଶ୍ୱସ୍ତତାକୁ ତୁମେ ପ୍ରକାଶ କରିଛ। ଅନେକ ସମୟରେ ଆମେ ଅବିଶ୍ୱସ୍ତ ହେଇଛୁ ସେବା କରିବାରେ, ଉପାସନା କରିବାରେ, ଭଗ୍ନ ହୃଦୟରେ ତୁମର ଇଚ୍ଛା, ତୁମର ଅଭିମତ ଅନୁସାରେ ଆମେ ଅନେକ ସମୟରେ ଚାଲିପାରିନୁ ପ୍ରଭୁ। ଏହା ହିଁ ଆମମାନଙ୍କର ଦୁର୍ବଳତା। ମାତ୍ର ତୁମେ ଚାହଁ ଆତ୍ମିକ ଜୀବନକୁ ସୁନ୍ଦର, ଶୃଙ୍ଖଳିତ, ମାର୍ଜିତ କରି ତୁମ ରାଜ୍ୟର ଗୌରବ କରୁ କରୁ ପ୍ରଭୁ ତୁମ ନାମକୁ ଉଚ୍ଚୀକୃତ କରିବା, ତୁମ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ତୁମେ ଚାହଁ। ପ୍ରିୟ ପରିବାରର ଯେତେ ବି ସନ୍ତାନ।
ଫୁଲଟା ରଖ।
ଶୁଣ, ଏ ମେମ୍ବରଟା ଆଉ ଆସିବନି।
Photo, photo, photo.
Happy marriage anniversary. Happy marriage anniversary.
Happy
ବାବା ଛାଇ।
Happy anniversary.
ନାଚିଆଟା କୁଆଡ଼େ ଗଲା? ନାଚିଆଟା
ତାଳି ଟିକେ ହଉ, ତାଳି ଟିକେ ହଉ।
ଏଇ ଫଟୋ ଉଠ।
ହଁ, ଏଇଟା ନିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦି ଜଣଙ୍କର, ଦି ଜଣଙ୍କ ନାମ।
ଗୋଟେ ନମସ୍କାର।
ଆପଣ ବି ଏପଟେ ଆପଣ ବି ଏପଟେ ଦିଅନ୍ତୁ।
ଏଇଟା ନିଅ, ନିଅ, ନିଅ। ଦି ଜଣଙ୍କର
ଦି ଜଣ ଦି ପଟେ ଦିଅନ୍ତୁ।
ହେଇଗଲା, ହେଇଗଲା।
ଆଙ୍ଗେଲଟା ଠିକ ଅଛି, ଆଙ୍ଗେଲ ଠିକ ଅଛି।
ହଉ, ଧନ୍ୟବାଦ, ଧନ୍ୟବାଦ। ଏ ସେ ପୋଛିବାକୁ ଦିଅ କ୍ଲଥ୍।
ଆରେ ଚାରି ତୁ ଚଲଉଛ ନା?
ପଠେଇଦେ, ପଠେଇଦେ। ସେ ଓବିସି ପଠେଇଦେ।
କାଟି ଆଣେ, କାଟି।
ନହେଲେ ସେ ରହିଯିବ। ମୋଟା ଭାଇ, ପୂର୍ଣ୍ଣ ଭାଇ ଯଦି ରିଲିଜ କରିଦେବେ କେତେବେଳେ।
ମୋଟା ଭାଇ ଆରମ୍ଭ ହେବ ନା।
ଇଏ କରିଦେ, ଫରୱାର୍ଡ କରିଦେ।
40 years।
ଜଣା ନାହିଁ ନା ଉପରେ ମାରୁ।
ମୋଟା ଭାଇ, ୟା ପରେ ଆପଣଙ୍କର।
କାଟିଦିଅ।
ବନ୍ଦ କରିଦେବି।
ଗାଧେଇ ସାରିଲା ପରେ ବାକି ସବୁ। ତାପରେ ଆସିକିରି।
ମାମିଙ୍କୁ ଟିକେ ଭାଉଜ ଦେଇଦିଅ।
କଣ ପାଇଁ?
ପ୍ରସ୍ତାବ ପଡ଼ିବ।
ଚିକୁ ମତେ କଣ ଭାଗବତ ପଢିଲାନି ରାକେଶକୁ ମତେ କହିଲା, ସେଇଟା ସେଠି କାହିଁ ଦିଆହେଇ ଜାଣିଛ ନା? ମୁଁ କହିଲି କାହିଁକି ନା କେତେବେଳେ ବି ସେଟା ଭାଙ୍ଗିଯିବ।
ହଁ, ସେଇଟା ପୁରା ୱିକ୍ ଅଛି ସେ ଜାଲ ଗୋଡ଼ା।
ରାକେଶ କହିଲା ନାଇଁ ବାପା, ମୁଁ ଚାଲିଲି।
ଟୋକାଟା ଖାଉଛନ୍ତି ନା ନାଇଁ?
କେହି ଖାଇନା, ସବୁ ଉତ୍ପାତ ହଉଛନ୍ତି, ବସି କ୍ରିକେଟ କ୍ରିକେଟ ହଉଛନ୍ତି। ମୁଁ କହିଲି, ରାକେଶ କହିଲା ମୁଁ ଯାଉଛି ହେରି, ମୋର କିଛି ହେଇନି, ମୁଁ ଯାଉଛି ହେରି।
ଡାକିଲୁ ସମୁରେ।
ନାଇଁ ରେ, ରାକେଶ।
ହଁ, ଆସନ୍ତୁ ବସିବେ।
ପାଷ୍ଟରବାବୁ ଦିଅନ୍ତୁ।
ଗୋଟେ ଗିନାରେ ଖାଲି ପାଣି ଆଣ।
ହଁ, ଆଣିଦଉଛି। ଅନ୍ କରିଦେଇଛି। ଏମିତି ନାଇଁ।
ଡର ଲାଗୁଛି ଏପଟେ ଯିବାକୁ। ଏଥର କଣ କାଲି କଣ କରିବି କହିଲେ, ସେଠି ଯାଇକି ସେ ଯୋଉ ବାହାରୁ ଯୋଉ ପଟେ ସେଇଠି ଯାଇକି ଛିଡା ହେଇଛି, ସେ କବାଟଟାକୁ ବନ୍ଦ କରିଦେ।
ସେ କଣ କରିବ ଏଥର? କଣ କରିବ ଗଲା ବେଳକୁ ଧର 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 ଧର, ପଳେଇଲା ରେ, ପଳେଇଲା, ଧର ଧର ଧର। ସେ ପିଜୁଳି ଗଛ ପଟେ ପଳେଇବ। ହଁ ଭାଇ।
ସବୁ ଲାଜ କରୁଛନ୍ତି।
ଆଉ ତାକୁ କହିଦଉନ କେତେ ଟଙ୍କା ତମେ ଦଉଛ 100 ଟଙ୍କା, ସିଏ ଦଉଛି 250 ଟଙ୍କା, କହୁନ। ହେଲା, କହିଦଉନ ଡାଇରେକ୍ଟ।
ଏଇଟା ହେଉଛି ଭୋଜି ପରର ଗୋଟେ ମୁଖ୍ୟ କାମ। କେମିତି ସମସ୍ତେ ବସିଛନ୍ତି ସବୁ ଗିଫ୍ଟ ଦେଖିବା ପାଇଁ। ସମସ୍ତଙ୍କୁ thank you.
ଆର ବର୍ଷର ପୁରା ଖ୍ରୀଷ୍ଟମାସ ଦିନ।
ଗିଫ୍ଟ। ସମସ୍ତଙ୍କୁ thank you, ଏତେ ଭଲ ଭଲ ଗିଫ୍ଟ ଦେଇଛନ୍ତି ସବୁ। ମୋର ଆନିଭର୍ସରୀ କେତେ ଦିନ ଆଗରୁ, 2-3 ଦିନ, 2-3 ଦିନ ନାହିଁ, ଗୋଟେ ୱିକ୍ ଆଗରୁ ଗଲାଣି। ପୁଣି ବି ରୁମକି ମୋ ପାଇଁ ଗୋଟେ ଗିଫ୍ଟ ଆଣିଛି। Thank you Rumki.
You.
ଏଇଟା ଆଉ ଗୋଟେ ମୋର ଗିଫ୍ଟ। ମୋତେ ଦୁଇଟା ଗିଫ୍ଟ ମିଳିଛି, ଗୋଟେ ରୁମକି ଆଉ ଗୋଟେ ଏଇଟା। ଅଛି ଦେଖିବା। Thank you Rinu. ବଢ଼ିଆ ଜିନିଷ।